ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କରୋନାର ନୂଆ ଷ୍ଟ୍ରେନ୍କୁ ଦେଖି ରାଜ୍ୟ ସରକାରଙ୍କ ନୂଆ ସତର୍କତା। ବେଳୁ ସାବଧାନତା ସହ କଟକଣା କଡ଼ାକଡ଼ି ମାନିବାକୁ ପରାମର୍ଶ। କାଲି ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ କରିବେ ଆଲୋଚନା। ଦେଶରେ 26,000 ଉପରକୁ ରହିଛି ଦୈନିକ ସଂକ୍ରମଣ। ଆଜିଠୁ ଜେଇଇ ମେନ୍ 2 ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା ପାଇଁ ସିପିଟି ମାଧ୍ୟମରେ ହେଉଛି ପରୀକ୍ଷା। ଭୁବନେଶ୍ୱର ସମେତ ରାଜ୍ୟର 17ଟି ସହରରେ ହଲ୍ରେ ବସିବେ 30,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରତିଦିନ ଦୁଇଟି ସିଟିଂରେ ହେବ ପରୀକ୍ଷା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆଜି ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। 6 ଜଣିଆ ଏନ୍ଏସ୍ଜି ଟିମ୍କୁ ସହାୟତା କରିବେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ମନ୍ଦିର ଚାରିପଟେ ଉଚ୍ଛେଦ ପରେ ହେବ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ଉଡ଼ାନ 4.1ରେ ସାମିଲ ହେବ ଓଡ଼ିଶାର 10ଟି ନୂଆ ବିମାନ ପଥ। ପୂର୍ବରୁ ବାତିଲ ହୋଇଥିବା ବିମାନ ପଥ ଏହି ପ୍ରକ୍ରିୟାରେ ହେବ ସାମିଲ। ଛୋଟ ସହରଗୁଡ଼ିକୁ ଆକାଶ ପଥରେ ଯୋଡ଼ିବାକୁ କରାଯାଇଛି ବ୍ୟବସ୍ଥା। ଆସନ୍ତା 6 ସପ୍ତାହ ମଧ୍ୟରେ ଏହି ପ୍ରକ୍ରିୟା ଶେଷ ହେବା ନେଇ ସୂଚନା। ବଢ଼ିବ ତାତି, ସିଝିବ ଓଡ଼ିଶା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବୃଦ୍ଧି ପାଇବ ତାପମାତ୍ରା। ଆସନ୍ତା 24 ତାରିଖରେ ଦିନର ତାପମାତ୍ରା 40 ଡିଗ୍ରୀ ଟପିବାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।